ବିରତି ପରେ ସ୍ୱାଗତ। 14ଟି ଘର, ପାଖାପାଖି 60 କେଜି ରୂପା ଏବଂ 1 କିଲୋ ସୁନା, ତା ସହିତ 20 ଲକ୍ଷ ନଗଦ ଟଙ୍କା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଜଣେ ପରିବହନ ଅଧିକାରୀଙ୍କ ଘରୁ ଏସବୁ ସାମଗ୍ରୀ ଠାବ ହୋଇଛି। 34 ବର୍ଷର ଚାକିରି କାଳ ମଧ୍ୟରେ ଏତେ ସବୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ଏ ବ୍ୟକ୍ତି ଜଣକ। ଆଣ୍ଟି କରପ୍ସନ୍ ବ୍ୟୁରୋ ଅଧିକାରୀଙ୍କ ରେଡ୍ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ତେବେ ଆହୁରି ଅନେକ ସମ୍ପତ୍ତି ଥିବା ସେମାନେ ଆଶଙ୍କା କରୁଛନ୍ତି। 1981 ମସିହାରେ 55 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ରାଓ ଜଣେ ଏମ୍ଭିଆଇ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଗୁଣ୍ଟୁର, ୱାରଙ୍ଗଲ ଏବଂ ନେଲୋରରେ ପରିବହନ ଅଧିକାରୀ ଥିଲେ। ତାଙ୍କ ସମ୍ପତ୍ତି ତାଲିକା ସାମ୍ନାକୁ ଆସିବା ପରେ ଏବେ ଜଣାପଡ଼ୁଛି ଯେ ସେ କାମ କମ୍ କରି ଅଧିକ ଅର୍ଥ କିଭଳି ରୋଜଗାର କରିବେ ତାର ପନ୍ଥା ବୋଧହୁଏ ଖୋଜୁଥିଲେ। ଅନେକ ସମୟରେ ତାଙ୍କ ବିରୋଧରେ ଅଭିଯୋଗ ଥିଲେ ବି ତାଙ୍କର ରାଜନୈତିକ ବ୍ୟକ୍ତିଙ୍କ ସହିତ ପ୍ରଭାବକୁ ତାଙ୍କୁ ବଞ୍ଚାଇ ଆସୁଥିଲା। ତେବେ ଭିନୁକୋଣ୍ଡାରେ ଗୋଟିଏ ଘର ସହିତ ଗୁଣ୍ଟୁର, ହାଇଦ୍ରାବାଦ ଏବଂ ବିଜୟୱାଡ଼ାରେ ତାଙ୍କର 7ଟି ଆପାର୍ଟମେଣ୍ଟ ଥିଲା, ଯାହା ଜାଣିବାକୁ ପାଇଛନ୍ତି ଏବେ ଦୁର୍ନୀତି ନିବାରଣର ଅଧିକାରୀ। ଆତଙ୍କର ଅନ୍ତୁଡ଼ିଶାଳରେ ନିଆଁ, ଅର୍ଥାତ୍ ପାକିସ୍ତାନର କ୍ୱେଟା ସହରର ପୋଲିସ ଟ୍ରେନିଂ ସେଣ୍ଟରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ 61 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଯୁବ କ୍ୟାଡେଟ୍। ଏହି ଆକ୍ରମଣରେ 100ରୁ ଅଧିକ ଆହତ ବି ହୋଇଛନ୍ତି। ପାକିସ୍ତାନର ଅଶାନ୍ତ ବେଲୁଚିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ରାଜଧାନୀ କ୍ୱେଟା ସ୍ଥିତ ପୋଲିସ ଟ୍ରେନିଂ ସେଣ୍ଟରକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସୋମବାର ରାତିରେ ସଶସ୍ତ୍ର ଆତଙ୍କବାଦୀମାନେ 700 ଯୁବ କ୍ୟାଡେଟ୍ ବିଶିଷ୍ଟ ପୋଲିସ ଟ୍ରେନିଂ ସେଣ୍ଟରରେ ଆକ୍ରମଣ କରିଥିଲେ। ରିପୋର୍ଟରୁ ଜଣାପଡ଼ିଛି ଯେ 3 ଜଣ ଆତଙ୍କବାଦୀ ବିଶାଳ ପୋଲିସ ଟ୍ରେନିଂ କଲେଜ ଭିତରେ ପଶି ବିଭିନ୍ନ କ୍ୱାର୍ଟରରେ ଶୋଇଥିବା କ୍ୟାଡେଟଙ୍କୁ କରିଥିଲେ ଟାର୍ଗେଟ। ପ୍ରଥମେ ୱାଚ୍ ଟାୱାରର ପୋଲିସ ଗାର୍ଡକୁ ହତ୍ୟା କରିବା ପରେ ଡର୍ମିଟୋରୀରେ ପଶି କ୍ୟାଡେଟମାନଙ୍କ ଉପରେ ଆକ୍ରମଣ କରିଥିଲେ ଏ ଆତଙ୍କବାଦୀ। ଆକ୍ରମଣ ପରେ ଭୟଭୀତ କ୍ୟାଡେଟମାନେ ନିଜକୁ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ିଥିଲେ। ସୁରକ୍ଷା ପାଇଁ କିଛି କ୍ୟାଡେଟ୍ ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଦୁଇ ଆକ୍ରମଣକାରୀ ନିଜକୁ ଉଡ଼ାଇ ଦେବା ଫଳରେ ଅଧିକାଂଶ କ୍ୟାଡେଟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତୃତୀୟ ଆତଙ୍କବାଦୀକୁ ସୁରକ୍ଷା ବାହିନୀ ହତ୍ୟା କରିଥିଲେ। ଆକ୍ରମଣରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପୋଲିସ କ୍ୟାଡେଟ୍। 100ରୁ ଅଧିକ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ପାକିସ୍ତାନୀ ତାଲିବାନ ସମର୍ଥିତ ଲସ୍କରୀ ଜାଙ୍ଗଭି ସଂଗଠନର ଅଲ୍ ଆଲିମ ଗୋଷ୍ଠୀର ବୋଲି ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି।
ये बेसिकली लश्कर जंगवी अल आलमी के दहशतगर्द थे और इनको इंस्ट्रक्शन जो इनके बारे में जो बातचीत कर रहे थे, वो अफगानिस्तान में बैठ के कर रहे थे।
ଆକ୍ରମଣ ପରେ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ ସଂଗଠନ। 3 ଜଣ ଆତଙ୍କବାଦୀଙ୍କୁ ଆକ୍ରମଣ ପାଇଁ ନିୟୋଜିତ କରାଯାଇଥିଲା ବୋଲି ଆଇଏସ୍ ଦାବି କରିଛି। ତେବେ ଆକ୍ରମଣର କାରଣ ନେଇ ସଂଗଠନ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ। ପାକିସ୍ତାନ ସୁରକ୍ଷା ବିଭାଗରେ ବଡ଼ ଧରଣର କ୍ଷତି କରିବା ଉଦ୍ଦେଶ୍ୟ ନେଇ ଆତଙ୍କବାଦୀମାନେ ଏଭଳି ଆକ୍ରମଣ କରିଛନ୍ତି ବୋଲି ବେଲୁଚିସ୍ତାନର ଗୃହମନ୍ତ୍ରୀ କହିଛନ୍ତି।
जो प्लान करके आए थे, जिस तरह 700 के करीब हमारे रिक्रूट्स थे जो अंदर थे और जो उनका प्लान था, मुमकिन है वो बहुत कैजुअलिटीज़ की उनकी एक्सपेक्टेशंस थी, लेकिन अल्हम्दुलिल्लाह हमारी सिक्योरिटी फोर्सेस की बर वक्त कार्रवाई से वो बड़ी हद तक कम हुई है।
ଏହି ମରଣାନ୍ତକ ଆକ୍ରମଣ ପରେ ପାକ୍ ସେନାର ଶକ୍ତିଶାଳୀ ମୁଖ୍ୟ ଜେନେରାଲ ରାହିଲ ସରିଫ କ୍ୱେଟା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ମୃତକଙ୍କ ଅନ୍ତ୍ୟେଷ୍ଟି ପ୍ରାର୍ଥନାରେ ସେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନୱାଜ ସରିଫ ମଧ୍ୟ କ୍ୱେଟା ଯାଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କ୍ୱେଟା ସ୍ଥିତ ପୋଲିସ ଟ୍ରେନିଂ ସେଣ୍ଟରରେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଆତଙ୍କବାଦୀ ଆକ୍ରମଣ ହୋଇଛି। 2006 ଏବଂ 2008ରେ ସେଠାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। Bureau report, ETV news. ସମୟ ହୋଇଯାଇଛି, ଆଜି ନ୍ୟୁଜ୍ ପଏଣ୍ଟକୁ ଏଠି ରଖିବା।